ୟୁକ୍ରେନ ରୁଷ ଯୁଦ୍ଧ ସଙ୍କଟ ଭିତରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହିତ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିଛି ସୋର୍ସରୁ ଇଏ ଖବର ସ୍ପଷ୍ଟ ହେଉଛି ଯେ ଯେଉଁଭଳି ଭାବେ ୟୁକ୍ରେନର ରାଷ୍ଟ୍ରଦୂତ ଅପିଲ କରିଥିଲେ ଭାରତକୁ ଏବଂ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯେ ସିଏ ହସ୍ତକ୍ଷେପ କରନ୍ତୁ, ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହସ୍ତକ୍ଷେପ କରନ୍ତି, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ କୁହନ୍ତି, ତାହେଲେ ହୁଏତ ଅନେକ ମାମଲାର ସମାଧାନ ହେଇପାରିବ, ଖାସ କରି ଯୁଦ୍ଧକୁ ଏଡ଼ା ଯାଇପାରିବ। ଏବଂ ଇଏ ଆପଣ ଦେଖୁଛନ୍ତି ସେଇ ଉଚ୍ଚସ୍ତରୀୟ ବୈଠକ, ଯେଉଁଠି ବୈଦେଶିକ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ଅଛନ୍ତି, ଅମିତ ଶାହା ଉପସ୍ଥିତ ଅଛନ୍ତି, ରାଜନାଥ ସିଂଙ୍କୁ ମଧ୍ୟ ଆପଣ ଦେଖିପାରୁଛନ୍ତି, ନିର୍ମଲା ସୀତାରମଣ, ପୀୟୁଷ ଗୋଏଲ, ତମାମ ମନ୍ତ୍ରୀ ଉପସ୍ଥିତ ଅଛନ୍ତି ଏହି ବୈଠକରେ, ଯେଉଁଠି ରଣନୀତି ତିଆରି କରାଯାଉଛି ଯେ ପ୍ରକୃତରେ ୟୁକ୍ରେନ ଏବଂ ରୁଷିଆର ଯୁଦ୍ଧକୁ କେମିତି ଅଟକାଇ ହେବ। କାହିଁକିନା ବିଶ୍ୱ କେବେ ହେଲେ ମଧ୍ୟ ଯୁଦ୍ଧମୁହାଁ ହେବାକୁ ଚାହେଁନି, ଯୁଦ୍ଧ ଚାହେଁନି। ଦୁଇ ରାଷ୍ଟ୍ର ଭିତରେ ଯୁଦ୍ଧ କେବେ ହେଲେ ସୀମିତ ରହିବ ନାହିଁ। ଯଦିଓ ଯୁଦ୍ଧ ସେଇଠି ବନ୍ଦ ହେଇପାରେ, ହୁଏତ ରୁଷିଆ ଜିତିପାରେ, ହୁଏତ ୟୁକ୍ରେନ ଜିତିପାରେ, କିନ୍ତୁ କୋଉଠି ନା କୋଉଠି ୟାର ପ୍ରଭାବ ପୁରା ବିଶ୍ୱକୁ ସାମ୍ନା କରିବାକୁ ପଡ଼ିବ ଏବଂ ତାର ପ୍ରଭାବ ଆଜି ଆମେ ଦେଖିବାକୁ ମଧ୍ୟ ପାଇଛେ, ଖାସ କରି ଅର୍ଥନୀତି ଉପରେ। ଏବଂ ଆଗକୁ ୟାର ପ୍ରଭାବ ସୁଦୂର ହେବ ଯଦି ଏ ଯୁଦ୍ଧକୁ ନ ଅଟକାଯାଏ। ଏବଂ ଯେଉଁଭଳି ଭାବେ ୟୁକ୍ରେନ ମଧ୍ୟ ଭାରତର ପୋଜିସନକୁ ନେଇକି ଅସନ୍ତୁଷ୍ଟ ପ୍ରକାଶ କରିଥିଲା ଏବଂ ଯେଉଁଭଳି ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆହ୍ୱାନ କରିଥିଲା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁତିନଙ୍କ ସହିତ କଥା ହୁଅନ୍ତୁ, କାହିଁକିନା ବିଶ୍ୱରେ ଯଦି ଅନେକ ନେତା ଅଛନ୍ତି କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କଥାର ପ୍ରଭାବ ରହିବ ଏବଂ ପୁତିନ ହୁଏତ ତାଙ୍କ କଥା ଶୁଣିପାରନ୍ତି। ଏବଂ ଯାହା ଏବେ ଖବର ଆସି ପହଞ୍ଚୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁତିନଙ୍କ ସହିତ କଥା ହୋଇପାରନ୍ତି ଏବଂ ଯୁଦ୍ଧ ପରିପ୍ରେକ୍ଷୀରେ ହିଁ କଥା ହୋଇପାରନ୍ତି ବୋଲି ଯାହା ଖବର ଆସି ପହଞ୍ଚୁଛି। କାହିଁକିନା ଧୀରେ ଧୀରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ଯଦିଓ ଏପର୍ଯ୍ୟନ୍ତ କୋଉଠି ନା କୋଉଠି ରୁଷିଆ ଆମେ ଦେଖୁଛୁ ଯେ ଏୟାରବେସ୍ ଗୁଡ଼ିକୁ ନଷ୍ଟ କରୁଛି ଏବଂ ସେଇ ସେଇ ଜାଗାରେ ଆଟାକ୍ କରୁଛି ଯେଉଁ ଯେଉଁ ଜାଗାରେ ମିଲିଟାରୀ ପୋଷ୍ଟ ଅଛି। ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଜାଣିବାକୁ ଚାହିଁବୁ, ରୁଷ ରାଷ୍ଟ୍ରପତି ପୁତିନଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥା ହେବେ ଏମିତି ଖବର ଆସି ପହଞ୍ଚିଲାଣି ଏବଂ ଆପଣଙ୍କୁ ଲାଗୁଛି ଯେ ଯୁଦ୍ଧ ବନ୍ଦ ହେବ, ସମସ୍ୟାର ସମାଧାନ ବାହାରିବ, ପୁତିନ ଶୁଣିବେ ମୋଦିଙ୍କ କଥା?
ନିଶ୍ଚିତ ଭାବରେ କାଲି ଯାହା ଆପଣ ଦେଖିବେ ଯେ ୟୁକ୍ରେନ ଆମ୍ବାସାଡର ଏବଂ ଅନ୍ୟ ରାଜ୍ୟ ରାଷ୍ଟ୍ର ମୁଖ୍ୟ ଯାହା କହିଛନ୍ତି, ବୋଧହୁଏ ବର୍ତ୍ତମାନ କ୍ଷେତ୍ରରେ ଯଦି କିଏ ୱାର୍ଲଡ ଲିଡର ଅଛନ୍ତି ବା ଯଦି ବିଶ୍ୱରେ ଆପଣଙ୍କର ଆମେରିକାର ରାଷ୍ଟ୍ରପତି ଏବଂ ରୁଷିଆର ରାଷ୍ଟ୍ରପତି କିମ୍ବା ଚାଇନାର ଆପଣଙ୍କର ପ୍ରିମିୟରଙ୍କ ପରେ କୌଣସି ନେତାଙ୍କର ଯଦି ବିଶ୍ୱସ୍ତରୀୟ ଛବି ଅଛି, ସେ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ସିଏ ସବୁବେଳେ ଗୋଟେ ପିସ୍ ମେକର ଭୂମିକା ଗ୍ରହଣ କରିଥାନ୍ତି। ଏବଂ ସେଇ ତାକୁ ଆଖି ଆଗରେ ରଖି ଆମେ ଦେଖିଛେ ଯେ ୟୁକ୍ରେନ ଆମ୍ବାସାଡର ସିଏ ଆଜି ସିଧାସଳଖ ଆପିଲ କରିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଯେ ଅତୀତରେ ଆପଣ ଭାରତର ଗୋଟେ ରହିଛି ପରମ୍ପରା ରହିଛି ସବୁବେଳେ ପିସ୍ ଲଭିଂ କଣ୍ଟ୍ରି ଏବଂ ଯୋଉଠି ଯେତେବେଳେ ପିସ୍ ମିଶନ ଦରକାର ହେଇଥାଏ ଭାରତ ସକ୍ରିୟତାର ସହିତ ସେଥିରେ ଅଂଶଗ୍ରହଣ କରିଥାଏ ବା ସେଠି ପିସ୍ ବ୍ରୋକର ହିସାବରେ କାମ କରିଥାଏ। ଏଠି ମଧ୍ୟ ସେ ଅନୁରୂପ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରୁ ସେହି ଆଶା ରଖୁଛନ୍ତି ଏବଂ ଦୃଢ ସ୍ୱରରେ ଆମେ ଯାହା
ଅନ୍ୟ ଏକ କଥା ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆଉ ଯେଉଁଭଳି ଭାବେ ଆପଣ ଆମେରିକା ରାଷ୍ଟ୍ରପତିଙ୍କ ନାଁ ନେଲେ, ଚୀନ ରାଷ୍ଟ୍ରପତିଙ୍କ ନାଁ ନେଲେ, ସି ଜିନପିଙ୍ଗ ହୁଅନ୍ତୁ ବା ଜୋ ବାଇଡେନ ହୁଅନ୍ତୁ, ସେମାନେ ପୁତିନଙ୍କ ସହିତ ଗୋଟିଏ ଟେବୁଲରେ ନା ବସିପାରିବେ ନା କଥା ହେଇପାରିବେ, ଖାସ କରି ଯୁଦ୍ଧକୁ ନେଇକି। ଏବଂ ଆମେରିକାର ଭୂମିକା ଏପର୍ଯ୍ୟନ୍ତ କ'ଣ ଆମେ ସମସ୍ତେ ଜାଣିଛେ।
ନାଇଁ, ଆମେ ଏଇଥିପାଇଁ କହିଲି ଯେ ସେମାନେ ବିଶ୍ୱସ୍ତରୀୟ ନେତା ଭିତରେ ଯୋଉ 3-4 ଜଣଙ୍କର ଆଜିକା ଡେଟ୍ରେ ୱାର୍ଲଡ ଲିଡର୍ସ ହିସାବରେ ଆମେ ଯାହା କହୁ, ତା ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି। ଏବଂ ଭାରତର ଯୋଉ ଗୋଟେ ରହିଛି ଗୌରବମୟ ପରମ୍ପରା ରହିଛି ଯେ ଭାରତ ସବୁବେଳେ ଗୋଟେ ପିସ୍ ଲଭିଂ କଣ୍ଟ୍ରି, ଇଏ କେତେବେଳେ ଯୁଦ୍ଧର କଥା କୁହେନି, ପ୍ରଥମ ଶାନ୍ତିର କଥା କୁହେ ଏବଂ ଦ୍ୱିତୀୟରେ ଯେତେବେଳେ ଦରକାର ପଡେ ଏ ଯୁଦ୍ଧ କ୍ଷେତ୍ରକୁ ଓହ୍ଲେଇଛି। ଏବଂ ସେଇଥିପାଇଁ ଆମେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ଗୋଟେ ପ୍ରବକ୍ତା ହେଇ ରହିଛୁ, ନେତା ବି ହେଇକିରି ରହିଛୁ। ତ ସେଇ କଥା ଆଜି ସେ ତାଙ୍କର ଯେ ୟୁକ୍ରେନର ଯେ ରହିଥିଲେ ଇଣ୍ଡିଆନ ଆମ୍ବାସାଡର ଅଛନ୍ତି, ସେ ସେଇ ଭୂମିକାଟାକୁ ଚାହୁଁଛନ୍ତି ଭାରତ ପୁଣି ଥରେ ନିର୍ବାହ କରୁ। ଏବଂ ଆମର ଯେହେତୁ ଐତିହାସିକ ସମ୍ପର୍କ ରହିଛି ରଷିଆ ସହିତ ଏବଂ ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟେ ଭଲ ଛବି ରହିଛି ଏବଂ ପୁଟିନଙ୍କର ସେ ଜଣେ ଭଲ ବନ୍ଧୁ, କଥା କହିଲେ କଥା ରହିପାରେ, କିଛି ଗୋଟେ ଡିପ୍ଲୋମାଟିକ ଚ୍ୟାନେଲ୍ସରେ କଥା ହେଇପାରେ, ଏଇ ସମ୍ଭାବନା ରହିଛି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥା ହେବାର କିଛି ଅସୁବିଧା ନାହିଁ, କାରଣ ପୃଥିବୀର ଯେକୌଣସି ବ୍ଲକ ହଉ, ସେ ଆପଣଙ୍କର କମ୍ୟୁନିଷ୍ଟ ବ୍ଲକ ହଉ କିମ୍ବା ଡେମୋକ୍ରାଟିକ ବ୍ଲକ ହଉ, ପ୍ରତ୍ୟେକ ବ୍ଲକ ସହିତ ପୁରା ପ୍ରତ୍ୟେକ ଗୋଷ୍ଠୀଙ୍କ ସହିତ ଭାରତର ଭଲ ସମ୍ପର୍କ ରହିଛି। ଭାରତ ସମସ୍ତଙ୍କ ସହିତ ଗୋଟେ ସ୍ୱାଭାବିକ ରିଲେସନ ମେଣ୍ଟେନ କରିବାକୁ ଚାହେଁ ନିଜର।
କିନ୍ତୁ ଇଏ ସବୁ ଭିତରେ ଶ୍ରୀଯୁକ୍ତ ଅକ୍ଷୟ ସାହୁ, କୌଣସି ରାଷ୍ଟ୍ର ତ ଚାହୁଁନଥିଲେ ଯୁଦ୍ଧ ହଉ ବୋଲି ଏବଂ ପୁତିନକୁ ସବୁ ଦେଶ ମଧ୍ୟ କୋଉଠି ନା କୋଉଠି ଅପିଲ ବି କରିଥିଲେ ଇଏ ଯୁଦ୍ଧ ନ କରିବା ପାଇଁ। ତାପରେ ବି ପୁତିନ କାହାର ଶୁଣିଲେ ନାହିଁ ଏବଂ ଯୁଦ୍ଧ କଲେ। ଏବଂ ସେଇଥିପାଇଁ ତାଙ୍କ ପାଖରେ ଯଥେଷ୍ଟ କାରଣ ମଧ୍ୟ ଅଛି, ଯେଉଁ କାରଣକୁ ନେଇ କିଛି ବିଶେଷଜ୍ଞ ଏହା ମଧ୍ୟ କହୁଛନ୍ତି ଯେ ସେ ଅନ୍ତରୀଣ ବ୍ୟାପାର, ତା ଭିତରେ ଇଣ୍ଟରଫିୟର କଲେ ହୁଏତ ଯଦି ଭାରତ ହୋଇଥାନ୍ତା, ଭାରତକୁ ମଧ୍ୟ ଭଲ ଲାଗିନଥାନ୍ତା, ଯଦି ଆମେରିକା ହେଇଥାନ୍ତା, ଆମେରିକାକୁ ମଧ୍ୟ ଭଲ ଲାଗିନଥାନ୍ତା, ରୁଷିଆକୁ ମଧ୍ୟ ଭଲ ଲାଗିବ ନାହିଁ ଏବଂ ପୁତିନ ଚାହାନ୍ତି ମଧ୍ୟ ନାହିଁ ଯେ କେହି ହସ୍ତକ୍ଷେପ କରନ୍ତୁ। ୟା ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କଥା ହେବା।
ଦେଖନ୍ତୁ, ବର୍ତ୍ତମାନ ଯୋଉ ରାଷ୍ଟ୍ର ମୁଖ୍ୟମାନଙ୍କ କଥା ଆପଣ କହୁଛନ୍ତି, ଯୋଉମାନେ ଆପିଲ କରିଥିଲେ, କୌଣସି ନା କୌଣସି ପ୍ରକାର ସେମାନେ ଯୋଉ ଗୋଷ୍ଠୀ କଥା କହୁଥିଲେ, ବିଭିନ୍ନ ପ୍ରକାର ଯୋଉ ବ୍ଲକ ରହିଛି ୱାର୍ଲଡ ପଲିଟିକ୍ସରେ, ସେତେବେଳେ ସେମାନେ ଆମେରିକା ସହିତ ତାଙ୍କର ସିଧାସଳଖ କିମ୍ବା ପରୋକ୍ଷ ଭାବରେ ସେମାନଙ୍କର ସମ୍ପର୍କ ରହିଛି। ତେଣୁକରି ସେମାନଙ୍କର କଥା ସେତିକି ପ୍ରଭାବଶାଳୀ ହବନି, କିମ୍ବା ସେମାନେ ୟୁରୋପିଆନ ୟୁନିୟନର ମେମ୍ବର ଅଛନ୍ତି, ତେଣୁକରି ସେମାନଙ୍କ କଥା ସେତିକି ଗୋଟେ ୱେଟେଜ କ୍ୟାରି କରୁନାହିଁ କି ପୁଟିନ ତାକୁ ସେଇ ହିସାବରେ ଗୁରୁତ୍ୱ ଦେଇ ନାହାନ୍ତି। ଏବଂ ଆମେ ଦେଖିଛେ, ଆପଣ ଦେଖିଛେ, ଯେତେବେଳେ ପୁଟିନ ଗୋଟେ ମନ୍ତବ୍ୟ ଦେଇଥିଲେ ଯେ ଆମେରିକାର ବର୍ତ୍ତମାନ ଯୋଉ ନନ୍ ଆଲାଇନ୍ ଗୋଟେ ଷ୍ଟାଣ୍ଡ ରହିଛି, କାହା ସହିତ ସେ ମିଶିବ ନାହିଁ, ଗୋଷ୍ଠୀ ନିରପେକ୍ଷ ଯେମିତି ଆନ୍ଦୋଳନର ପ୍ରବକ୍ତା ଥିଲା, ଯେମିତି ସେମିତି ବର୍ତ୍ତମାନ ଗୋଟେ ନିରପେକ୍ଷତା ଅବଲମ୍ବନ କରୁଛି, ସେଇ ଷ୍ଟାଣ୍ଡକୁ ସିଏ ଯେତେବେଳେ ପସନ୍ଦ କରିଥିଲେ ବା ପ୍ରଶଂସା କରିଥିଲେ, ତା ପଛପଟରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଭାରତ ଏ ନେଇକିରି କୌଣସି ଷ୍ଟାଣ୍ଡ ନ ନଉ ବା ଭାରତ ତରଫରୁ ସେଭଳି ଗୋଟେ ଚାପ ନ ଆସୁ। ପୁଟିନ ବହୁତ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ। ସେ ଯେତେବେଳେ ଚାହୁଁଥିଲେ ଯେ ଯେତେବେଳେ ଭାରତ ତରଫରୁ ବିଶେଷ କରି ପ୍ରଧାନମନ୍ତ୍ରୀ ଆପିଲ କରିବେ, it will have some bearing on his mind ବା ଗୋଟେ ଆପଣଙ୍କର ବିଶ୍ୱରେ ରସିଆ ଯଦି ଭାରତ କଥା ନ ଶୁଣେ, ଯୋଉ ଭାରତ ସବୁବେଳେ
ୟୁକ୍ରେନ କଥା ଦେଖନ୍ତୁ, ୟୁକ୍ରେନ ଗୋଟିଏ ପଟେ କହୁଛି ମୁଁ ସରେଣ୍ଡର କରିବି ନାହିଁ ଏବଂ ତାର ପ୍ରତିଟି ସିଭିଲିୟନ୍ସ ବା ନାଗରିକଙ୍କୁ କହୁଛି ଯେ ତମେ ଅସ୍ତ୍ର ଉଠାଅ, ଯିଏ ଅସ୍ତ୍ର ଉଠେଇ ପାରିବ ସାମିଲ ହୁଅ ଆସି ଯୁଦ୍ଧରେ। ଅନ୍ୟପଟେ ଏହା ମଧ୍ୟ କହୁଛି ଯେ ମୁଁ ନାଟୋର ସଦସ୍ୟ ହେବି ନାହିଁ, ରୁଷ ଯୁଦ୍ଧ ବନ୍ଦ କରୁ।
ଏଇଟା ଗୋଟେ ଦେଖନ୍ତୁ, ନିଶ୍ଚିତ ଭାବରେ ରଷିଆ ଯୋଉ ସ୍କେଲରେ ଯୁଦ୍ଧ କରୁଛି, ଯଦି ଆପଣ ଦେଖିବେ କୌଣସି ସ୍ତରରେ ସେଟା ସମକକ୍ଷ ହେଇପାରିବ ନାହିଁ। ଆପଣଙ୍କର ୟୁକ୍ରେନ ସମକକ୍ଷ ହେବ ନାହିଁ କିମ୍ବା ଆପଣ ଆମେରିକା କେବେ ଆସିବ ନାହିଁ ଯେ ତାକୁ ସପୋର୍ଟ କରିବା ପାଇଁ, ଯେହେତୁ ସେ ନାଟୋର ଗୋଟେ ବିଧିବଦ୍ଧ ଭାବରେ ସଦସ୍ୟ ହୋଇ ନାହିଁ। ତ କେତେ ଦିନ ଷ୍ଟାଣ୍ଡ କରିପାରିବ ଆପଣଙ୍କର ରଷିଆ ଆଗରେ, ସେଇଟା ଗୋଟେ ବଡ କଥା, ମାନେ ସମ୍ଭବ ନୁହେଁ।
ମିଲିଟାରୀ ସବୁଠୁ ଅଧିକ ପାୱାରଫୁଲ ବିଶ୍ୱରେ ରୁଷିଆ।
ବିଲକୁଲ। ବର୍ତ୍ତମାନ ଆପଣ ଦେଖନ୍ତୁ, ଡିପ୍ଲୋମାଟିକାଲି ଆପଣଙ୍କର ଯଦି ନାଟୋ ସହିତ ଲଢେଇ ହେଇଥାନ୍ତା, ସିଏ ସବୁଠୁ ଶକ୍ତିଶାଳୀ କିମ୍ବା ନାଟୋ ଦେଶ ଯୋଉ ସଦସ୍ୟ ଅଛନ୍ତି ଶକ୍ତିଶାଳୀ, ସେ ତାହା ଜଣା ପଡିଥାନ୍ତା। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛେ ଯୋଉ ହିସାବରେ ସେ ଯୁଦ୍ଧକୁ ଓହ୍ଲେଇଲା, ଡିପ୍ଲୋମାଟିକାଲି ପ୍ରଥମ ନାଟୋ କଣ୍ଟ୍ରିଜ ମାନଙ୍କୁ, ଆମେରିକାକୁ ସେ ଗୋଟେ କୋଣଠେସା କରିଦେଲା ପରେ ସେ ଯୁଦ୍ଧକୁ ଓହ୍ଲେଇଛି। ତେଣୁକରି ଆମେ ଯଦି ସେ ଦୃଷ୍ଟିରୁ ଦେଖିବା, ଡିପ୍ଲୋମାଟିକାଲି ଏବଂ ମିଲିଟାରୀ କଥା ଅଲଗା, ଡିପ୍ଲୋମାଟିକାଲି ବର୍ତ୍ତମାନ Russia is well ahead of NATO countries. NATO countries ବର୍ତ୍ତମାନ they have been pushed the ଯୋଉଟା କହିପାରିବା ବ୍ୟାକ୍ ସିଟ୍, ତାଙ୍କୁ ପୁରା ପଠେଇ ଦିଆଯାଇଛି। ସେମାନେ କିଛି ରିଆକ୍ଟ ବି କରିପାରୁନାହାନ୍ତି ନା ସେମାନେ ୟୁକ୍ରେନକୁ ସବୁ ପୁରା ଖୋଲାଖୋଲି ସପୋର୍ଟ କରିପାରୁଛନ୍ତି ନା ଯୁଦ୍ଧକୁ ଓହ୍ଲେଇ ପାରୁଛନ୍ତି। ବର୍ତ୍ତମାନ Ukraine is left to its fate, ତା ନିଜ ଭାଗ୍ୟକୁ ଆଦରିକି ସେ
ଯୁଦ୍ଧକୁ କେହି ଓହ୍ଲାଇବେ ନାହିଁ ମଧ୍ୟ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ନା ଆମେରିକା ଯେ ବାରମ୍ବାର ୟୁକ୍ରେନକୁ ସପୋର୍ଟ କରିକି କହୁଥିଲା, ନା ନାଟୋର କୌଣସି ସଦସ୍ୟ ରାଷ୍ଟ୍ର କେହି ମଧ୍ୟ ଓହ୍ଲାଇକି ରୁଷ ସହିତ ଯୁଦ୍ଧ କରିବେ ନାହିଁ। ଏହା ଆମେ ସମସ୍ତେ କୋଉଠି ନା କୋଉଠି ଅବଗତ ଅଛେ। କେବଳ ସେମାନେ କଥା ହୋଇପାରନ୍ତି, କଥା ମାଧ୍ୟମରେ ସମାଧାନ କରିପାରିବେ, ତା ବାଦ ଯୁଦ୍ଧକୁ କେହି ଓହ୍ଲାଇବେ ନାହିଁ। ପରିସ୍ଥିତି କିଛି ଏଭଳି।
ଏକ୍ଜାକ୍ଟଲି ସେଇ ରୋଲଟା ପ୍ଲେ କରିବାକୁ ଚାହୁଁଛି ୟୁକ୍ରେନ ଚାହୁଁଛି ଏବଂ ସେଇ ରୋଲଟା ଇଣ୍ଡିଆ ପ୍ଲେ ନ କରୁ ବୋଲି ପ୍ରଥମରୁ ଗୋଟେ ପ୍ରି-ଏମ୍ପଟିଭ ରିମାର୍କ ଦେଇଛନ୍ତି ପୁଟିନ ଯେ ଭାରତ ଆଧରେ ଭାରତ ଯୋଉ ମୁଣ୍ଡ ନ ଖେଳେଇବା ଗୋଟେ ଭଲ ଲକ୍ଷଣ ବୋଲି କହିଦେଇଛନ୍ତି। କାରଣ ସେ ଜାଣିଛନ୍ତି ଯଦି ଭାରତ ତରଫରୁ ଏଭଳିଆ ଗୋଟେ ପ୍ରପୋଜାଲ ଚାଲେ, ଭାରତ ଗୋଟେ ପିସ୍ ମେକିଂ ପ୍ରୋସେସର ଲିଡର ହେଇକି ବାହାରେ, ତାହେଲେ ରଷିଆ ଉପରେ ଗୋଟେ ନୈତିକ ଚାପ ପଡିବ। ସେଇ ନୈତିକ ଚାପ ଭାରତ ପଟରୁ ଆରମ୍ଭ ନ ହଉ ତାକୁ ରଷିଆ ଚାହୁଁଛି, ସେଇ ନୈତିକ ଚାପ ଭାରତ ପଟରୁ ଆରମ୍ଭ ହଉ ସେଇଟା ୟୁକ୍ରେନ ଚାହୁଁଛି। ତ ଭାରତ ଆଗରେ ବର୍ତ୍ତମାନ ଗୋଟେ ଟାଇଟ୍ ରୋପ୍ ୱାକ୍ ଅଛି। ୟୁକ୍ରେନ ଅତୀତରେ ସିଏ ଯୋଉ ଭୂମିକା ନିର୍ବାହ କରିକି ଆସିଛି, ଯୋଉଠି ଯୋଉଠି ଯୁଦ୍ଧ ହେଇଛି ଭାରତ ତରଫରୁ ସେଠି ସବୁବେଳେ ଶାନ୍ତି, ସଂହତି, ସମ୍ପ୍ରୀତି ପ୍ରତିଷ୍ଠା କରିବା ପାଇଁ ଗୋଟେ ପ୍ରଚେଷ୍ଟା କରାଯାଇଛି। ସେ ରୋଲଟାକୁ ପ୍ଲେ କରିବା ପାଇଁ
ପୂର୍ବରୁ ମଧ୍ୟ ସବୁବେଳେ ଭାରତ ହିଁ ଏଭଳି ଏକ ରାଷ୍ଟ୍ର ଯିଏ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ବାହାରେ। ଅନ୍ୟପଟେ ଦେଖନ୍ତୁ ଆପଣ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯାହା ଆପଣ ବାରମ୍ବାର ମଧ୍ୟ ନିଜ ବାର୍ତ୍ତାରେ କହୁଛନ୍ତି ଯେ ପୁତିନ ପ୍ରଥମରୁ ଚାହୁଁଥିଲେ କେହି ହସ୍ତକ୍ଷେପ ନ କରନ୍ତୁ ଏବଂ ତା ଭିତରେ କୋଉଠି ନା କୋଉଠି ଭାରତକୁ ମଧ୍ୟ ସେଇ ଏକା ବାର୍ତ୍ତା ଥିଲା। ତାପରେ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ହସ୍ତକ୍ଷେପ କରିବାକୁ ଯାଉଛନ୍ତି ଏବଂ ଯାହା ଆପଣ କହିଲେ ଯେ ରୁଷ ସହିତ ଆମର ବନ୍ଧୁତା ଐତିହାସିକ, ବେଶ ପୁରୁଣା ମିତ୍ର ଏବଂ ଗୋଟେ ପ୍ରକାରର ଡିଫେନ୍ସରେ ଆମେ ରୁଷ ଉପରେ ନିର୍ଭର, ବାରମ୍ବାର ଆମେ ତାଙ୍କଠୁ ହିଁ ଯଦି ଦେଖିବା ଯୁଦ୍ଧ ପାଇଁକି ଅସ୍ତ୍ରଶସ୍ତ୍ର କିଣୁଛେ, ସେଭଳି ସ୍ଥଳେ ପ୍ରଧାନମନ୍ତ୍ରୀ କହିବେ ଯଦି କ'ଣ କହିବେ, ଡିପ୍ଲୋମାଟିକଲି କେମିତି କଥା ହେବେ ପୁତିନଙ୍କ ସହିତ, ବାର୍ତ୍ତା କ'ଣ ରହିବ?
ଦେଖନ୍ତୁ, ପ୍ରଥମ ଡିପ୍ଲୋମାଟିକ ଆପଣଙ୍କର ସିଧାସଳଖ କଥା ହେବା ପୂର୍ବରୁ ଗୋଟେ ଆପଣଙ୍କର ବ୍ୟାକ୍ ଚ୍ୟାନେଲ ଡିପ୍ଲୋମାସି ଅଛି, ଯୋଉଟା ଆପଣ ଯୋଉ ରହିଛନ୍ତି ଆମର ମାନେ ଡିପ୍ଲୋମାଟ୍ସ ଅଛନ୍ତି, ସେମାନେ ତାଙ୍କର ଏମ୍ବାସି ସହିତ କଥାବାର୍ତ୍ତା କରନ୍ତି। ପୁଟିନ ତ ସବୁ ସିଧାସଳଖ କଥା ହେବେ, ଯାହା କଥା ହେବେ ତାଙ୍କ ପୂର୍ବରୁ ତାଙ୍କୁ ବ୍ରିଫିଂ କରାଯାଇଥିବ। ପ୍ରଧାନମନ୍ତ୍ରୀ ଯାହା ବି କଥା ହେଇଥିବେ ତାଙ୍କୁ ବି ବ୍ରିଫିଂ କରାଯାଉଥିବ, ତାଙ୍କ ଡିପ୍ଲୋମାଟ୍ସ ମାନେ ବ୍ରିଫିଂ କରୁଥିବେ, କୋଉ ଟୋନ୍ ଆଣ୍ଡ ଟେନରରେ କଥା ହେବେ ତାଙ୍କୁ ସେ ସ୍କ୍ରିପ୍ଟ ଦିଆଯିବ, ସେଇ ହିସାବରେ କଥାବାର୍ତ୍ତା କରିବେ ଏବଂ ନାଁକୁ ମାତ୍ର ଏମାନେ କଥାବାର୍ତ୍ତା ହେବେ। କିନ୍ତୁ ବ୍ୟାକ୍ ଚ୍ୟାନେଲ ଯୋଉ ଡିପ୍ଲୋମାସି ଥାଏ ସେଇଟା ଆକ୍ଟିଭ ଥାଏ। ସେଥିରେ ଡିପ୍ଲୋମାଟ୍ସ ଥାନ୍ତି, ନନ୍ ଡିପ୍ଲୋମାଟ୍ସ ବି ଥାନ୍ତି, ଯୋଉମାନେ ଓଭର ଦି ଇୟର୍ସ ସେ ଦେଶର ସବୁ ବିଭିନ୍ନ ମିଶନରେ ଥାନ୍ତି। ତା ଭିତରେ କିଛି ଜର୍ଣ୍ଣାଲିଷ୍ଟ ବି ଥାନ୍ତି, ଯୋଉମାନେ ବ୍ୟାକ୍ ଚ୍ୟାନେଲ ଡିପ୍ଲୋମାସିରେ ବି ଥାନ୍ତି।
ସମ୍ପର୍କକୁ ନ ବିଗାଡ଼ି କଥା ହେବେ ନିଶ୍ଚୟ, କାହିଁକିନା ଡିପ୍ଲୋମାଟିକାଲି ହ୍ୟାଣ୍ଡେଲ କରିବା ତାକୁ ହିଁ କୁହାଯାଏ। କିନ୍ତୁ ଇଏ ସବୁ ଉପରେ ନଜର ଯେ ପୁତିନ ଇଏ କଥାବାର୍ତ୍ତାରୁ ଯୁଦ୍ଧକୁ ରୋକି ଦେଉଛନ୍ତି କି? କିନ୍ତୁ ହଁ, ଯୁଦ୍ଧ ରୋକି ହେଇଯାଉ, ରହିଯାଉ, ତାହା ହିଁ ପୁରା ବିଶ୍ୱ ଚାହେଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଆଲୋଚନା କରିବା ପାଇଁ। ଇଏ ଆପଣ ଦେଖୁଛନ୍ତି ଉଚ୍ଚସ୍ତରୀୟ ବୈଠକ, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି ଏବଂ ଯାହା ଖବର ମଧ୍ୟ ଆସୁଛି, ପୁତିନଙ୍କ ସହିତ କଥା ହୋଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କାହିଁକିନା ପୂର୍ବରୁ ୟୁକ୍ରେନର ରାଷ୍ଟ୍ରଦୂତ ଅପିଲ କରିଥିଲେ ଭାରତକୁ, ଭାରତର ପ୍ରଧାନମନ୍ତ୍ରୀଙ୍କୁ କଥା ହେବା ପାଇଁ, ଏଥିରେ ହସ୍ତକ୍ଷେପ କରିବା ପାଇଁ। ଏବେ ୟୁକ୍ରେନ ରାଷ୍ଟ୍ରପତି ମଧ୍ୟ ଇଏ ଅପିଲ କରିଛନ୍ତି ଏବଂ ତାପରେ ପରେ ଏ ଉଚ୍ଚସ୍ତରୀୟ ବୈଠକ, ଯେଉଁଠି ତମାମ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି, ଗୃହମନ୍ତ୍ରୀଙ୍କଠାରୁ ନେଇ ପ୍ରତିରକ୍ଷା ମନ୍ତ୍ରୀଙ୍କଠୁ ନେଇ ବୈଦେଶିକ ମନ୍ତ୍ରୀ ପର୍ଯ୍ୟନ୍ତ, ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଏତ ପୁତିନଙ୍କ ସହିତ କଥା ହୋଇପାରନ୍ତି ବୋଲି ଇଏ ମେସେଜ ଆସୁଛି।